ଏହି କାହାଣୀଟି ଏକ ସତ୍ୟ ଘଟଣା ଆଧାରିତ ରାଜନୈତିକ ସମ୍ଭ୍ରାନ୍ତ ପରିବାରର କାହାଣୀ। କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମର ବହୁତ ଜମିବାଡ଼ି ଓ ଧନ ସମ୍ପତ୍ତି ଅଛି। ମୋ ବାପା ଜଣେ ବଡ଼ କଣ୍ଟ୍ରାକ୍ଟର। ଭୁବନେଶ୍ୱରରେ ମୋ ବାପା ବଡ଼ ବଡ଼ ବିଲ୍ଡିଂ ତିଆରିର କାମ ଧରନ୍ତି। ସେଥିପାଇଁ ଆମ ଆଖପାଖ ଅଞ୍ଚଳରେ ଆମ ପରିବାରର ବହୁତ ନାଁ ଓ ଖ୍ୟାତି ମଧ୍ୟ ଅଛି। ଆଖପାଖ ଗାଁର ଲୋକମାନେ ମଧ୍ୟ ଆମକୁ ବହୁତ ସମ୍ମାନ ଦିଅନ୍ତି। ମୋ ବାପା ମାଙ୍କର ମୁଁ ଗୋଟେ ପୁଅ। ମୋତେ 24 ବର୍ଷ। ମୋ ବାପାଙ୍କ ପାଖରେ ପଇସାର ଅଭାବ ନାହିଁ। ବଡ଼ ଘର, କାର୍ଠୁ ଆରମ୍ଭ କରି ସବୁ ଅଛି। ତେଣୁ ମୋ ବାପା ମଧ୍ୟ ଚାହୁଁଥିଲେ ଆମ ଏରିଆର ପଲିଟିକାଲ ପାୱାର ନିଜ ହାତରେ ରଖିବା ପାଇଁ। ସେହି ବର୍ଷ ପଞ୍ଚାୟତ ଇଲେକ୍ସନ ମଧ୍ୟ ଥାଏ, କିନ୍ତୁ ସିଟ୍ ଥାଏ ମହିଳାଙ୍କର। ତେଣୁ ମୋ ବାପା ଡିସାଇଡ଼୍ କଲେ ମମିକୁ ବ୍ଲକ ଚେୟାରମ୍ୟାନ୍ ପାଇଁ ଇଲେକ୍ସନରେ ଛିଡ଼ା କରିବେ। ଦିନେ ସକାଳେ ବାପା ବାଲକୋନିରେ ବସି ଚାହା ପିଉଥାନ୍ତି ଓ ପେପର ପଢ଼ୁଥାନ୍ତି। ମୁଁ ବସି ମୋବାଇଲ ଚଲାଉଥାଏ। ପାଖ ଗାଁର ବାପାଙ୍କର ଜଣେ ସାଙ୍ଗ ଆସି ପହଞ୍ଚିଲେ। ବାପା ତାଙ୍କୁ ବସିବାକୁ କହିଲେ ଆଉ ମମିକୁ କହିଲେ ଚାହା ଆଣିବା ପାଇଁ। ମମି ତାପରେ ତାଙ୍କୁ ଚା ଆଣିକି ଦେଲେ ଓ ନିଜ ମଧ୍ୟ ସେଠି ବସିଲେ। ବାପା ତାଙ୍କୁ ପଚାରିଲେ, ଏଥର ଇଲେକ୍ସନରେ ଭାଉଜକୁ ବ୍ଲକ ଚେୟାରମ୍ୟାନ୍ ପାଇଁ ଛିଡ଼ା କଲେ କେମିତି ହୁଅନ୍ତା? ସିଏ କହିଲେ, ଏଥିରେ ଭାବିବାର କ'ଣ ଅଛି ଯେ? ତୋର କ'ଣ ପଇସାର ଅଭାବ ଅଛି ନା ଆଖପାଖ ଅଞ୍ଚଳର ଲୋକ ତୋତେ ଜାଣିନାହାନ୍ତି? ହେଲେ ଗୋଟେ ପ୍ରୋବ୍ଲେମ୍ ଅଛି। ଏଥର ପାଖ ଗାଁର ସନ୍ତୋଷ ସ୍ୱାଇଁର ସ୍ତ୍ରୀ ବ୍ଲକ ଚେୟାରମ୍ୟାନ୍ ପାଇଁ ଛିଡ଼ା ହେବ। ତୋଠାରୁ ତାର ଲୋକ ସମ୍ପର୍କ ବହୁତ ଅଧିକା। ତେଣୁ ତା ବିପକ୍ଷରେ ଛିଡ଼ା ହେବା ଟିକେ ଡିଫିକଲ୍ଟ ହେବ। ହେଲେ ଯଦି ଶାସକ ଦଳ ତରଫରୁ ଭାଉଜଙ୍କୁ ଟିକେଟ୍ ମିଳିଯିବ, ତାହେଲେ ଜିତିବାଟା ନିଶ୍ଚିନ୍ତ। ବାପା କହିଲେ, ଇଲେକ୍ସନରେ ଛିଡ଼ା ହେଇ ହାରିଗଲେ ବି ବହୁତ ଲାଜ ଲାଗିବ, ମୁଣ୍ଡ ଟେକି ଚାଲିବା କଷ୍ଟ। ତେଣୁ ଯାହା ବି କରି ଶାସକ ଦଳର ଟିକେଟକୁ ହାତରେ ରଖିବାକୁ ପଡ଼ିବ। ବାପାଙ୍କ ସାଙ୍ଗ କହିଲେ, ଇଲେକ୍ସନ ଆଉ 2-3 ମାସ ରହିଲା, ତେଣୁ ଏବେଠୁ ତୋତେ ଏମଏଲଏଙ୍କ ସହିତ ଭଲ ସମ୍ପର୍କ ରଖିବାକୁ ପଡ଼ିବ। କେବଳ ସେ ଚାହିଁଲେ ହିଁ ଶାସକ ଦଳର ଟିକେଟଟା ତୋତେ ମିଳିପାରିବ। ବାପା କହିଲେ, ହଁ, ସେଇଟା ତ ଠିକ୍ କଥା। ଇଲେକ୍ସନରେ ଛିଡ଼ା ହେବା କଥା ଶୁଣି ଖୁସିରେ ମମିଙ୍କ ପାଦ ବି ଆଉ ତଳେ ଲାଗୁନଥାଏ। କାରଣ ମମି ବି ମୂଳରୁ ଚାହୁଁଥିଲେ ଏମିତି କିଛି କରିବା ପାଇଁ। ମମି ବି ଜଣେ ପଲିଟିସିଆନ୍ ହେବା ପାଇଁ ଚାହୁଁଥିଲେ, ଯେମିତି ତାକୁ ବହୁତ ଲୋକ ଜାଣିବେ, ଚିହ୍ନିବେ ଓ ସମ୍ମାନ ଦେବେ। ତେଣୁ ମମିଙ୍କ ପାଇଁ ବି ଏଇଟା ଗୋଟେ ବହୁତ ଭଲ ସୁଯୋଗ ଥିଲା। ତା ପରଦିନ ବାପା, ମୁଁ ଓ ପାଖ ଗାଁରୁ କିଛି ଲୋକ ମିଶି ଏମଏଲଏଙ୍କ ପାଖକୁ ଗଲୁ। ଏମଏଲଏଙ୍କୁ ଭେଟି ବାପା ଫୁଲତୋଡ଼ା ଦେଲେ ଆଉ ଏମଏଲଏଙ୍କ ସହିତ କଥାବାର୍ତ୍ତା ହେଲେ। ବାପା ଏମଏଲଏଙ୍କୁ କହିଲେ, ଆପଣ ଚାହିଁଲେ ହିଁ ଆମକୁ ଟିକେଟଟା ମିଳିପାରିବ। ତେଣୁ ଜଣେ ବନ୍ଧୁ ହିସାବରେ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ପ୍ଲିଜ୍ ଆପଣ ମୋ କଥା ଟିକେ ରଖିବେ। ଏମଏଲଏ ଏକଥା ଶୁଣି କହିଲେ, ଆରେ ନାଇଁ ନାଇଁ, ବନ୍ଧୁ ବୋଲି କହୁଛନ୍ତି ଆଉ ହାତ କ'ଣ ଯୋଡ଼ୁଛନ୍ତି? ମୁଁ ଚେଷ୍ଟା କରିବି ଆପଣଙ୍କ ୱାଇଫ୍କୁ ଯେମିତି ଟିକେଟଟା ମିଳିବ। ଆଉ ମୋର କାଲି ଆପଣଙ୍କ ପଞ୍ଚାୟତର ଗୋଟେ ପ୍ରୋଗ୍ରାମ ଅଛି, ମୁଁ ସେଠାକୁ ଯିବି। ସେଠୁ ଆପଣଙ୍କ ଘରକୁ ମୁଁ ଯିବି। ଆମେ ଏଇ ବିଷୟରେ ଟିକେ କଥାବାର୍ତ୍ତା ହେଇଯିବା। ବାପା କହିଲେ, ମୁଁ ଆପଣଙ୍କୁ ମୋର ବନ୍ଧୁ ବୋଲି ଭାବୁଛି, ତେଣୁ ଘରକୁ ଯେମିତି ଆପଣଙ୍କୁ ଡାକିବାକୁ ନ ପଡ଼େ। ଆପଣ ନିଜ ଘର ଭାବି ଯେବେ ବି ଚାହିଁବେ ସେବେ ଆସିପାରିବେ। ମୋତେ କେବେ ପର ବୋଲି ଭାବିବେନି। ଏମଏଲଏ ଏ କଥା ଶୁଣି ବହୁତ ଖୁସି ହେଲେ ଆଉ କହିଲେ, ନିଶ୍ଚିନ୍ତ ବନ୍ଧୁ। ଏହାପରେ ଆମେ ଘରକୁ ଫେରି ଆସିଲୁ। ବାପା ପୁରା ବହୁତ ଖୁସି ଥାନ୍ତି। ବାପା ମମିକୁ କହିଲେ, କାଲି ଏମଏଲଏ ଆସିବେ, ତମେ ତାଙ୍କ ସହିତ ପୁରା ଯେମିତି କନଫିଡେଣ୍ଟଲି କଥା ହେବ। ତାଙ୍କୁ ଏମିତି ଲାଗିବା ଦରକାର ଯେମିତି ତମ ଭିତରେ ସେଇ କ୍ୱାଲିଟି ଅଛି। ମମି ତାପରେ କହିଲେ, ମୋତେ ଏସବୁ ଶିଖେଇବା ତମର ଦରକାର ନାହିଁ। କାଲି ଏମଏଲଏ ଆସିବା ପରେ ତାଙ୍କର କେମିତି ଅତିଥି ସତ୍କାର ହେବ ଆଉ ସେ କେମିତି ଖୁସି ହେଇ ଆମ ଘରୁ ଯିବେ, ସେସବୁ ଦାୟିତ୍ୱ ମୋର। ବାପା କହିଲେ, ତାଙ୍କ ସହିତ ମୁଁ ପୁରା ବନ୍ଧୁତା କରିଆସିଛି, ତେଣୁ ନିଶ୍ଚିନ୍ତ ସେ ଆମ କଥା ରଖିବେ ଆଉ ଆମକୁ ଫାଇନାଲି ଟିକେଟଟା ମିଳିବ। ତା ପରଦିନ ଏମଏଲଏ ଆସି ଆମ ଘରେ ପହଞ୍ଚିଲେ। ମମି ତାଙ୍କୁ ନମସ୍କାର କରି ଚାହା ଦେଲେ ଆଉ ସାମ୍ନା ସୋଫାରେ ବସିଲେ। ମୋ ମମି ଦେଖିବାକୁ ବହୁତ ସୁନ୍ଦର। ମମିଙ୍କ ବାହାଘର ବି ବୋଧେ ବହୁତ କମ୍ ଏଜ୍ରେ ହେଇଯାଇଥିଲା। ମମି ଏବେ ବି ପୁରା ଯବାନ ଅଛନ୍ତି। ଦେଖିବାକୁ ତୋଫା ଗରା, ମିଡ଼ିୟମ୍ ହେଲ୍ଥ, ଛତି ସାଇଜ୍ ଦୁଧକୁ ଗୋଲିଆ ଗାଣ୍ଡି ଆଉ ଗହିରିଆ ପେଟ ନାଇକୁ ଦେଖିଲେ କାହାର ବି ବାଣ୍ଡ ଛିଡ଼ା ହେଇଯିବ। ମୋତେ ଲାଗୁଥିଲା ଏମଏଲଏ ପ୍ରଥମ ଦେଖାରୁ ହିଁ ମୋ ମମିଙ୍କ ଦିବାନା ହେଇଯାଇଥାଏ। ମମିଙ୍କ ଆଡ଼କୁ ସେ ଗୋଟେ କେମିତି ଭିନ୍ନ ଚାହାଣୀରେ ଅନଉଥାଏ। ତାପରେ ଏମଏଲଏ ମମିଙ୍କୁ କହିଲେ, ଆପଣଙ୍କ ଫୋନ୍ ନମ୍ବରଟା ମୋତେ ଦେଇଥାନ୍ତୁ, ଆପଣଙ୍କୁ ହାଇକମାଣ୍ଡଙ୍କ ସହିତ କଥା କରାଇବାକୁ ପଡ଼ିବ। ତା ଛଡ଼ା ଆପଣ ଯେତେବେଳେ ଆମ ଦଳ ତରଫରୁ ବ୍ଲକ ଚେୟାରମ୍ୟାନ୍ ପାଇଁ ଛିଡ଼ା ହେବେ, ତେଣୁ ଆପଣଙ୍କ ପାଖରେ ତ ମୋର ସବୁବେଳେ କାମ ପଡ଼ିବ। ମମି ତାପରେ ହସିକି କହିଲେ, ନିଶ୍ଚିନ୍ତ, ମୋର ବି ବହୁତ ଇଚ୍ଛା ଥିଲା ଏମିତି କିଛି ଫିଲ୍ଡରେ କାମ କରିବା ପାଇଁ, ବହୁତ ନାଁ କମାଇବା ପାଇଁ। ଆପଣଙ୍କଠୁ ବି ମୋତେ ବହୁତ କିଛି ଶିଖିବାକୁ ମିଳିବ। ତେଣୁ ଯଦି ଆପଣଙ୍କ ଫ୍ରି ଟାଇମ୍ରେ କେବେ ମୁଁ ଆପଣଙ୍କ ସହିତ କଥା ହେଇପାରିବି, ତାହେଲେ ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରିବି। ବାପା ବି ବହୁତ ଖୁସି ଥାନ୍ତି। ତାପରେ ଏମଏଲଏ ଗଲେ ଭାରି। ମୁଁ ଲକ୍ଷ୍ୟ କରୁଥିଲି ମମି ଆଗ ଅପେକ୍ଷା ଅଧିକା ଫୋନ୍ରେ କଥାବାର୍ତ୍ତା ହେଉଛନ୍ତି। ବାପା ପଚାରିବାରୁ କୁହନ୍ତି, ଏମଏଲଏ ଫୋନ୍ କରିଛନ୍ତି।
ବାପା ବି ଏ କଥାକୁ ବହୁତ ହାଲକାରେ ନିଅନ୍ତି। ହେଲେ ଦିନେ ମମି ତାଙ୍କ ରୁମ୍ରେ ହସିକି ଚୁପ୍ ଚୁପ୍ କ'ଣ କଥା ହେଉଥିଲେ ଆଉ ମୋତେ ଦେଖି ହଠାତ୍ ରହିଗଲେ। ମୋର କାହିଁକି କେଜାଣି ଏଥିପାଇଁ ବହୁତ ସନ୍ଦେହ ହେଲା। ତାପର ଦିନ ମମି ବାଥରୁମ୍ ଯାଇଥିଲା ବେଳେ ମୁଁ ମମିଙ୍କ ଫୋନ୍ରେ ଅଟୋ ରେକର୍ଡ଼ିଂ ମୋଡ଼କୁ ଅନ୍ କରିଦେଇଥିଲି। ମାନେ ମମି ଯାହା ବି କଥା ହେବେ, ସବୁକିଛି ରେକର୍ଡ଼ିଂ ହେଇ ରହିଯିବ। ମମିଙ୍କର ବି ଏସବୁ ବିଷୟରେ ଏତେ ଜ୍ଞାନ ନାହିଁ। ତାପର ଦିନ ସନ୍ଧ୍ୟାବେଳକୁ ମୁଁ ମମିଙ୍କ ଫୋନ୍ ଆଣିଲି। ଏମିତିରେ ବି ମମିଙ୍କ ଫୋନ୍ ମୁଁ ୟୁଜ୍ କରେ। କଲ୍ ହିଷ୍ଟ୍ରି ଦେଖିଲା ବେଳକୁ ମମି କେବଳ ଏମଏଲଏଙ୍କ ସହିତ କଥା ହେଇଛନ୍ତି, ତା ପୁଣି ଘଣ୍ଟା ଘଣ୍ଟା। ଆଉ ସେ ରେକର୍ଡ଼ିଂ ସବୁ ମୁଁ ମୋ ପାଖକୁ ନେଇ ଆସିଲି। ତାପରେ ରାତିରେ ସେସବୁ ଶୁଣିଲି। ଏତିକି ଦିନ ଭିତରେ ଏମଏଲଏ ମମିଙ୍କ ସହିତ ବହୁତ ଆଗେଇ ଯାଇଥାନ୍ତି। ମମି ଏମଏଲଏଙ୍କୁ କହୁଥାନ୍ତି, "ଆଚ୍ଛା, ଏଥର ମୋ ଟିକେଟଟା ଫାଇନାଲ ନା ନାହିଁ?" ଏମଏଲଏ କହିଲେ, "ଆଚ୍ଛା, ଯଦି ଆପଣଙ୍କୁ ମୁଁ ଟିକେଟ୍ ଫାଇନାଲ କରିଦିଏ, ତାହେଲେ ପର୍ସନାଲି ଆପଣ ମୋତେ କ'ଣ ଗିଫ୍ଟ ଦେବେ?" ମମି କହିଲେ, "ଆପଣ ଖୁସି ହେଲା ଭଳି ଯାହା ବି ମାଗିବେ, ମୁଁ ସବୁ କିଛି ଦେବି।" ଏମଏଲଏ କହିଲେ, "ଯାହା ମାଗିବେ ଆପଣ କ'ଣ ସତରେ ଦେଇପାରିବେ?" ମମି କହିଲେ, "ଥରେ ମାଗିକି ତ ଦେଖନ୍ତୁ।" ଏମଏଲଏ ତାପରେ କହିଲେ, "ଆପଣଙ୍କ ପାଇଁ ଇଲେକ୍ସନ ଜିତିବା ବହୁତ ସହଜ ହେବ, କାରଣ ଆପଣଙ୍କ ସୌନ୍ଦର୍ଯ୍ୟକୁ ଦେଖି ଲୋକ ଏମିତିରେ ଭୋଟ ଦେଇଦେବେ। ସେଥିପାଇଁ ତ ଫିଲ୍ମ ହିରୋଇନମାନଙ୍କୁ ବିଧାନସଭା ଇଲେକ୍ସନରେ ଟିକେଟ୍ ମିଳେ। ଆଉ ମୋ ଆଖିରେ ଆପଣ କୋଉ ବି ଫିଲ୍ମ ହିରୋଇନଠୁ କମ୍ ନୁହନ୍ତି।" ମମି ତାପରେ କହିଲେ, "ମୁଁ ଆପଣଙ୍କୁ ହିରୋଇନ ଭଳି ଲାଗୁଛି ମାନେ ନିଶ୍ଚିନ୍ତ ଆପଣ ମୋର ଫ୍ୟାନ୍ ହେଇଯାଇଛନ୍ତି। ଯେଉଁଦିନ ପ୍ରଥମ ଥର ପାଇଁ ମୁଁ ତମକୁ ତମ ଘରେ ଦେଖିଥିଲି, ସେଇଦିନ ହିଁ ମୁଁ ତମ ପ୍ରତି ପୁରା ଆକର୍ଷିତ ହେଇଯାଇଥିଲି। ମୋ ରାଜନୀତି କ୍ୟାରିୟର ଭିତରେ ତମ ଭଳି ଏତେ ସୁନ୍ଦର ସ୍ତ୍ରୀ ଲୋକ ମୁଁ କେବେ ବି ଦେଖିନଥିଲି। ଆଉ ସେଇଦିନଠୁ ହିଁ ମୁଁ ତମ ସୌନ୍ଦର୍ଯ୍ୟର ପୂଜାରୀ ହେଇଯାଇଛି। ଆଉ ତମ ସହ ମିଶିବାକୁ ମୋତେ ବହୁତ ଭଲ ଲାଗୁଛି। ଏମିତି ପୁରା ଦିନ ସାରା ତମ ସହ ଫୋନରେ କଥା ହେବା ପାଇଁ ଇଚ୍ଛା ହେଉଛି।" ମମି ତାପରେ କହିଲେ, "ସାମ୍ନାରେ ଏକୁଟିଆ ବସି ଆଖିରେ ଆଖି ମିଶେଇ କଥା ହେବାର ଯେଉଁ ମଜା, ସେ ମଜା କ'ଣ ଫୋନରୁ ମିଳିପାରିବ?" ଏମଏଲଏ ତାପରେ କହିଲେ, "ତାହେଲେ ମୋ ଫାର୍ମ ହାଉସ୍ ଆଡ଼େ କେବେ ଆସନ୍ତୁ ନା, କିଛି ସମୟ ଏକୁଟିଆ ବସି ଟାଇମ୍ ସ୍ପେଣ୍ଡ କରିବା।" ମମି ତାପରେ ଟିକେ ହସିକି କହିଲେ, "ଶୋଷ ପାଣି ପାଖକୁ ଯାଏ, ପାଣି ଶୋଷ ପାଖକୁ ଆସେନି। ଇଲେକ୍ସନ ପୂର୍ବରୁ ମୁଁ ଘରେ କ'ଣ କହିକି ଯିବି? ଆପଣ ଆସୁନାହାନ୍ତି ଆମ ଘରକୁ। ଘରେ ମୁଁ ବି ଏବେ ପ୍ରାୟ ଟାଇମ୍ ଏକୁଟିଆ ରହୁଛି। ଆସନ୍ତୁ ନା କେବେ, ଏକୁଟିଆ ବସି କିଛି ଟାଇମ୍ ସ୍ପେଣ୍ଡ କରିବା। ଆଉ ମୋ ହଜବ୍ୟାଣ୍ଡ ବି ତ ଆପଣଙ୍କୁ ପରମିସନ ଦେଇ ଦେଇଛନ୍ତି, ହେଲେ ଆପଣଙ୍କର ତ ଦେଖା ଦର୍ଶନ ନାହିଁ। ଆଉ ବୋଧହୁଏ ମୁଁ ଆପଣଙ୍କୁ ଚାହା କରି ଦେଲେ ଆପଣଙ୍କୁ ଆଉ ଭଲ ଲାଗୁନି।" ତାପରେ ଏମଏଲଏ କହିଲେ, "ଆରେ ନା ନା, ଏବେ ଆଉ ଚାହା ନୁହେଁ, ଏବେ ମୋର କ୍ଷୀର ପିଇବାକୁ ବହୁତ ଇଚ୍ଛା ହେଉଛି।" ମମି ତାପରେ କହିଲେ, "ଏଇ ଗୋଟେ କଥା, ଆସନ୍ତୁ ନା କେତେବେଳେ ଆମ ଘର ଆଡ଼େ, ମୁଁ ମୋ ରୁମ୍ରେ ପିଆଇ ଦେବି।" ଏମଏଲଏ ତାପରେ ପଚାରିଲେ, "ବସିକି ପିଆଇବ ନା ଶୋଇକି?" ମମି ତାପରେ କହିଲେ, "ଆପଣ ଯେମିତି କହିବେ। ହେଲେ ଆପଣଙ୍କର ମୋଠୁ କ୍ଷୀର ପିଇବା ପାଇଁ ଏତେ ଇଚ୍ଛା କ'ଣ ପାଇଁ ମୁଁ ଟିକେ ଜାଣେ?" ଏମଏଲଏ ତାପରେ କହିଲେ, "ସେଦିନ ବ୍ଲାଉଜ ଉପରୁ ତମ ଫୁଲିକି ଥିବା ଦୁଧକୁ ଦେଖି ମୁଁ ପୁରା ଦିୱାନା ହେଇଯାଇଛି। ଯଦି ବ୍ଲାଉଜ ଉପରୁ ଏତେ ହଟ୍ ଦେଖାଯାଉଛି, ତାହେଲେ ଭିତରେ କ'ଣ ନ ହେଇଥିବ?" ମମି କହିଲେ, "ସେଥିପାଇଁ ତ କହୁଛି, ଆସନ୍ତୁ ଘର ଆଡ଼େ, ବ୍ଲାଉଜ ଖୋଲିକି ଶୋଇପଡ଼ିବି, ଯେତେ ଚିପି ଚିପି କ୍ଷୀର ବାହାର କରିପାରିବେ। ଏମିତିରେ ବି ତ ମୋ ସ୍ୱାମୀ ସବୁବେଳେ କାମରେ ବ୍ୟସ୍ତ।" ଏମଏଲଏ ତାପରେ କହିଲେ, "ଆରେ, ସେଇଟା ତ ମୁଁ ନିଶ୍ଚିତ କରିବି। ତମ ଭଳି ଦୁଧିଆଳି ଗାଈକୁ ପାଇ କ୍ଷୀର ନ ପିଇ ମୁଁ କ'ଣ ଛାଡ଼ିଦେବି? ହେଲେ ଆଗପଟେ ନେବ କି ପଛପଟେ ନେବ, ସେ କଥା ତ କହିଲନି, କାରଣ ମୋତେ କଣ୍ଡମଟା ନେଇକି ଯିବାକୁ ପଡ଼ିବ ନା।" ମମି ତାପରେ କହିଲେ, "ସେସବୁ କରିବା ପାଇଁ ଏବେ ଟାଇମ୍ ନାହିଁ। ଘରକୁ ଲୋକମାନେ କେତେବେଳେ ବି ପଳେଇ ଆସୁଛନ୍ତି। ତେଣୁ ଯାହା ବି କରିବା, କମ୍ ଟାଇମ୍ ଭିତରେ ସବୁକିଛି ସାରିବାକୁ ପଡ଼ିବ। ଇଲେକ୍ସନ୍ ସରିଯାଉ, ମୁଁ କାମ ବାହାନାରେ ସବୁବେଳେ ଆପଣଙ୍କ ପାଖକୁ ଯିବି। ଆପଣଙ୍କର ଯେତେ ଇଚ୍ଛା ସେତେ କୋଟି କୋଟି ଗେହିଁବେ। ସେତେବେଳେ ଦେଖିବି ଆପଣ କେତେ ବଡ଼ ଷଣ୍ଢ।" ଏମଏଲଏ କହିଲେ, "ହେଲେ ଏବେ ଆ ଭିତରେ କୋଉଦିନ ଟିକେ ଦେଖ।" ମମି କହିଲେ, "ପରଦିନ ଆମର ଇଲେକ୍ସନ ପାଇଁ ଗାଁରେ ଗୋଟେ ବଡ଼ ଭୋଜି ହେଉଛି। ସମସ୍ତେ ସେଠି ବ୍ୟସ୍ତ ରହିବେ। ଆପଣଙ୍କୁ ବି ଡକାଯିବ। ଆପଣ ସେଠିକୁ ଆଗ ନ ଯାଇ ଆଗ ଆମ ଘରକୁ ଆସିଯିବେ। ମୁଁ ଚାକର ଚାକରାଣୀକୁ ବି କୋଉ ଗୋଟେ କାମରେ ବାହାରକୁ ଟିକେ ପଠେଇଦେବି। ମୋ ରୁମ୍ରେ ଅଧଘଣ୍ଟା ଖଣ୍ଡେ ଆରାମସେ ରୋମାନ୍ସ କରିବା, କିନ୍ତୁ କେବଳ ରୋମାନ୍ସ, ବାକି ସବୁ ଇଲେକ୍ସନ ପରେ, କାରଣ କେହି ବି ଆସିଯିବାର ସମ୍ଭାବନା ଅଛି।" ଏମଏଲଏ କହିଲେ, "ତାହେଲେ ଠିକ୍ ଅଛି, ପରଦିନ ପାଇଁ ରେଡ଼ି ହେଇଯାଅ, ମୁଁ ଯାଇ ପହଞ୍ଚିବି।" ଏମଏଲଏ ଆଉ ମମିଙ୍କ କଲ୍ ରେକର୍ଡ଼ିଂ ଶୁଣି ମୁଁ ପୁରା ଗରମ ହେଇଯାଇଥାଏ। ମୋ ସୁନ୍ଦରୀ ମମିଙ୍କ ଲଙ୍ଗଳା ଦୁଧ ଓ ଦେହ ମୋ ଆଖି ସାମ୍ନାରେ ନାଚି ଯାଉଥାଏ। ଉଫ୍, ମୋ ଭାଣ୍ଡ ପୁରା ଛିଡ଼ା ହେଇଯାଉଥାଏ। ମୋ ମମି ବାହାରେ ସିନା ଏତେ ସଂସ୍କାରୀ ଦେଖେଇ ହୁଅନ୍ତି, ହେଲେ ଭିତରୁ କେତେ ଭେଦେଇ ସେ କଥା ମୁଁ ସେଦିନ ଜାଣିବାକୁ ପାଇଲି। ମୁଁ ରାତିରେ ବାର ବାର ସେ ରେକର୍ଡ଼ିଂ ଶୁଣୁଥାଏ ଆଉ ମୋ ମମିଙ୍କ ମୁହଁରୁ ରୋମାନ୍ସ କରିବା କଥା ଶୁଣି ମୋ ଦେହରେ ଯେମିତି ଗୋଟେ ପୁରା ଶିହରଣ ଖେଳି ଯାଉଥାଏ। ମୋ ମନରେ ବି ମୋ ମମିଙ୍କ ଲଙ୍ଗଳା ଦେହକୁ ଉପଭୋଗ କରିବା ପାଇଁ କୌତୂହଳ ସୃଷ୍ଟି ହେଉଥାଏ। ମୁଁ ନିଜକୁ ଆଉ ସମ୍ଭାଳି ନପାରି ମମିଙ୍କ କଥା ଭାବି ହଲେଇବାକୁ ଲାଗିଲି। ବହୁତ ଆନନ୍ଦ ମିଳୁଥାଏ। ତାପରେ ଭାବିଲି, ଯାହା ବି ହେଉ, ମମି ହେଲେ କ'ଣ ହେଲା, ଖଟରେ ଶୁଆଇ ଦୁଧ ତଳି ତଳି ରାତି ସାରା ଗେହିଁବାରେ ବହୁତ ମଜା ଆସିବ। କାଲି ଆମର ଭୋଜି ଅଛି, ତେଣୁ କାଲି ଏମଏଲଏ ଘରକୁ ଆସିବେ। ମୁଁ ଭାବିଲି, କାଲି ଯେତେବେଳେ ଏମଏଲଏଙ୍କ ସହିତ ମମି ରୋମାନ୍ସ କରିବେ, ସେତେବେଳେ ମୁଁ କେମିତି ବି ଲୁଚିକି ଦେଖିବି ଆଉ ଏନ୍ଜୟ କରିବି। ଏଇଠି ଶେଷ ହେଇଛି ଏଇ କାହାଣୀର ପାର୍ଟ 1। ଏହାପରେ କ'ଣ ହେଲା, ପାର୍ଟ 2ରେ ଆପଣମାନେ ଜାଣିବାକୁ ପାଇବେ। ପାର୍ଟ 2 ପାଇବା ପାଇଁ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ।
ଏଇଭଳି ନୂଆ ନୂଆ ଇଣ୍ଟରେଷ୍ଟିଂ ମା ପୁଅ କାହାଣୀ ପାଇବା।